ଉଦନ୍ତୀ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦିନେଶ। ଭିଜିଲାନ୍ସ ଜାଲରେ ପ୍ରାଣିଚିକିତ୍ସକ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ନୂଆପଡ଼ା ଜିଲ୍ଲା ସିନାପାଲି ପ୍ରାଣୀ ଚିକିତ୍ସାଳୟର କାର୍ଯ୍ୟରତ ଅତିରିକ୍ତ ପ୍ରାଣିଚିକିତ୍ସକ ଭିଏସ୍ ବିଭୁ ପ୍ରସାଦ ଧଳ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ସୂଚନାଯୋଗ୍ୟ ଯେ ସିନାପାଲି ବ୍ଲକ ଅନ୍ତର୍ଗତ ଚାହାରପାଲି ଗ୍ରାମର ପ୍ରେମାନନ୍ଦ ବଗର୍ତ୍ତି ତାଙ୍କ ଚାରିଚକିଆ ଗାଡ଼ିକୁ ସିନାପାଲି ଗ୍ରାମ ପ୍ରାଣୀ ଚିକିତ୍ସାଳୟରେ ନିୟୋଜିତ କରିଥିଲେ। ହେଲେ ସେହି ଗାଡ଼ିର 2 ମାସର ଟଙ୍କା ମିଳିନଥିବାରୁ ସେହି 2 ମାସର ଟଙ୍କା କରାଇଦେବାକୁ ଶ୍ରୀ ବଗର୍ତ୍ତି କହିଥିଲେ। ହେଲେ ପ୍ରାଣିଚିକିତ୍ସକ ଶ୍ରୀ ଧଳ ଗାଡ଼ି ବାବଦର ଟଙ୍କା କରାଇଦେବାକୁ ଶ୍ରୀ ବଗର୍ତ୍ତିଙ୍କୁ ଲାଞ୍ଚ ମାଗିଥିଲେ। ଏନେଇ ଶ୍ରୀ ବଗର୍ତ୍ତି ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲା ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଏନେଇ ଶନିବାର ରାତ୍ରି ପାଖାପାଖି 8:30 ସମୟରେ ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲା ଭିଜିଲାନ୍ସଙ୍କ ମିଳିତ ଉଦ୍ୟମରେ ଶ୍ରୀ ଧଳଙ୍କୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛନ୍ତି। ସେ ପ୍ରାଣୀ ଚିକିତ୍ସାଳୟରୁ ନିଜ ବସାକୁ ଆସୁଥିବା ବେଳେ ବାହାଲପଡ଼ା ନିକଟସ୍ଥ ଫୋର୍ we ରାସ୍ତା ଉପରେ ଭିଜିଲାନ୍ସ କାବୁ କରିଛି। ତାଙ୍କୁ ଜିଲ୍ଲା ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଉଥିବା ଜଣାପଡ଼ିଥିବା ବେଳେ ତାଙ୍କ ବସାଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। ସେଠାରୁ କେତେ ଟଙ୍କା ଜବତ କରାଯାଇଛି ତାହା ସ୍ପଷ୍ଟ ଜଣା ନ ପଡ଼ିଥିବା ବେଳେ ଅଧିକ ସୂଚନା ମିଳିପାରିନାହିଁ। Bureau report, Udanti news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।